ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଯେମିତି ଜାଣନ୍ତି କି 2023 ମସିହାରେ ସବୁଠାରୁ ବଡ଼ ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଯେଉଁଟାକି କୁହାଯାଉଛି ଜୁନିୟର ଟିଚର। ଏନେଇ ଅଲରେଡ଼ି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଛନ୍ତି। କେବଳ ବାକି ରହିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କେବେ ଏହାକୁ ଘୋଷଣା କରିବେ। ତ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଦୁଇଟି ପର୍ଯ୍ୟାୟରେ 20,000 ଲେଖା ଆପଣଙ୍କର ଜୁନିୟର ଟିଚର ଆସିବା ପାଇଁ ଯାଉଛି। ଟୋଟାଲ୍ ଆପଣଙ୍କର 40,000ରୁ ଅଧିକ ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି। ତ ବଡ଼ ଅପରଚ୍ୟୁନିଟି ରହିବ। ଆମେ ତା ରିଲେଟେଡ଼ ମଧ୍ୟ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛୁ, କେଉଁମାନେ ଦେଇପାରିବେ ଆପଣଙ୍କର ଜୁନିୟର ଟିଚରର ରିକ୍ୱାରମେଣ୍ଟ, କାରଣ ଓଟେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କଣ୍ଡକ୍ଟ ହେଇନି। ତ ଓଟେଟ୍ ଆଗ ହେବ ନା ଜୁନିୟର ଟିଚର ଆଗ ହେବ, ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ନଚେତ ମୁଁ I ବଟନ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠୁ ଯାଇକି ଆପଣ ମଧ୍ୟ ଦେଖିପାରିବେ। ଦେନ୍ ଆମର ଯେଉଁ ରହିଛି, ଦେଖନ୍ତୁ, ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଜୁନିୟର ଟିଚରର ଯେଉଁ ଫୁଲ୍ ସିଲାବସ୍କୁ ଆମେ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବା। ତ କ'ଣ କ'ଣ ଆପଣଙ୍କର କେଉଁଥିରୁ କେତେ ମାର୍କ ଆସିବ, ଆମେ ଡିଟେଲରେ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଯେଉଁମାନେ ମଧ୍ୟ ଆସ୍ପିରେଣ୍ଟ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଜୁନିୟର ଟିଚର ବାବଦରେ ଥିବା ସିଲାବସ୍ ବିଷୟରେ ଡିଟେଲ୍ସ ତଥ୍ୟ ମିଳିପାରିବ। ତ ଦେଖନ୍ତୁ, ଆପଣଙ୍କର Director of Teacher Education and SCERT Odisha, Bhubaneswar ତରଫରୁ ଯାହାକି 19/7/2022 ମସିହାରେ ଏହାକୁ ପବ୍ଲିଶ କରାଯାଇଥିଲା। ତ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଅଫିସିଆଲି ନୋଟିଫିକେସନ୍ ରହିଛି regarding preparation of syllabus for the conducting online test for engagement of junior teacher contractual। 2022 ମସିହାରେ ଏହାକୁ ଯାହାକି ପବ୍ଲିଶ କରାଯାଇଥିଲା ଆପଣଙ୍କର। ତ ଆମେ କ୍ଲିଅରଲି ଏଠି ଦେଖିବା ଯେ ଡାଇରେକ୍ଟ ଆମେ ପଳେଇ ଆସିବା। ଆପଣଙ୍କର ଏଠି କୁହାଯାଇଛି ଯେ ଜୁନିୟର ଟିଚରରେ ଏଥର 150 ମାର୍କର ଏକ୍ଜାମ୍ କରାଯିବ, କଣ୍ଡକ୍ଟ କରାଯିବ। 150 ମିନିଟ୍ ସମୟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ କେଉଁଥିରୁ ଦେଖନ୍ତୁ, ପାର୍ଟ ଯଦି ଆମେ ପ୍ରାଇମେରୀ ଟିଚର କଥା ଦେଖିବା, class I to class V, 1 to ଆମେ 5 ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ପାର୍ଟ ଦୁଇଟି ରହିବ ଆପଣଙ୍କର, ପାର୍ଟ 1 ରହିବ ଏବଂ ପାର୍ଟ 2 ରହିବ। ପାର୍ଟ 1 ଅଛି ଏବଂ ପାର୍ଟ 2 ଆପଣ ଦେଖିପାରୁଥିବେ। ଦେନ୍ ପାର୍ଟ 1 କଥା ଆମେ ଯଦି ଦେଖିବା, ପାର୍ଟ 1ରେ ଆପଣଙ୍କର 70 ମାର୍କ ଆପଣଙ୍କର ଆସିବ। ଜେନେରାଲ ଇଂଲିଶରୁ 10ଟି କୋଶ୍ଚିନ୍ 10 ମାର୍କ ରହିବ। ଜେନେରାଲ ଓଡ଼ିଆରୁ ମଧ୍ୟ 10ଟି କୋଶ୍ଚିନ୍ 10 ମାର୍କ ରହିବ। ଆମେ ଡିଟେଲରେ ଏକ୍ସପ୍ଲେନ୍ କରିବା ଆଗକୁ, ମୁଁ ତା'ର ଫୁଲ୍ ଏକ୍ସପ୍ଲେନ୍ କରିବି ସିଲାବସ୍ ବିଷୟରେ। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ ଆପଣଙ୍କର general knowledge and current affair ରହିଛି, 10ଟି କୋଶ୍ଚିନ୍ 10 ମାର୍କ ରହିବ। ରିଜନିଂ ଆବିଲିଟି ରହିଛି, 10ଟି ମାର୍କ, 10ଟି କୋଶ୍ଚିନ୍କୁ 10 ମାର୍କ ରହିଛି। କମ୍ପ୍ୟୁଟର ଲିଟରେସି ମଧ୍ୟ 10 ମାର୍କ, 10ଟି କୋଶ୍ଚିନ୍ ରହିଛି ଏବଂ child development learning curriculum and ଆସେସମେଣ୍ଟରୁ 20 mark ରହିଛି, ଯାହାକି ଆପଣଙ୍କର ପେଡାଗୋଜିରେ ଯାଉଛି। ତ ଏ ରହିଛି ଆପଣଙ୍କର 70 ମାର୍କ ପାର୍ଟ 1ରେ ରହିଛି। ଦେନ୍ ପାର୍ଟ 2 କଥା ଆମେ ଯଦି ଦେଖିବା, ତାହେଲେ ସବଜେକ୍ଟ କଣ୍ଟେଣ୍ଟକୁ ନେଇକି ଆପଣଙ୍କର 50 ମାର୍କ କୋଶ୍ଚିନ୍ ଆସିବ, ଯାହାକି ସବଜେକ୍ଟ ୱାଇଜ୍ ରହିଛି। ଆପଣଙ୍କର ମ୍ୟାଥ୍ ହେଉ, ଓଡ଼ିଆ ହେଉ, ସେ ସବଜେକ୍ଟ ପାର୍ଟରୁ, କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର ଟୋଟାଲ୍ ଆସିବ 50 ମାର୍କ। ଦେନ୍ ପେଡାଗୋଜି ପାର୍ଟରୁ ଆପଣଙ୍କର ପୁଣି 30 ମାର୍କ ଆସିବ। ଦେନ୍ ଟୋଟାଲ୍ ଆପଣଙ୍କର କେତେ ଆସୁଛି ନା ଇଏ ଅଛି 80 ମାର୍କ। ଦେନ୍ ଆପଣଙ୍କର ଇଏ 70 ରହିଥିଲା, ଇଏ 80 ଗଲା, 150 ମାର୍କ। ଦେନ୍ ବର୍ତ୍ତମାନ ଆମେ ଦେଖିବା ପାର୍ଟ 1 ଏବଂ ପାର୍ଟ 2ର ଯେଉଁ ରହିଛି ଆପଣଙ୍କର ଡିଟେଲ୍ସ, କିଭଳି ଭାବେ ତାକୁ ଡିଭାଇଡ଼ କରାଯାଇଛି। ତ ଦେଖନ୍ତୁ, ପାର୍ଟ 2 କଥା ଆମେ ଯଦି ଦେଖିବା, ଯେଉଁ ରହିଛି ଆପଣଙ୍କର କଣ୍ଟେଣ୍ଟ ପାର୍ଟକୁ କିଭଳି ଭାବରେ ଡିଭାଇଡେସନ୍ କରାଯାଇଛି। ତ ମ୍ୟାଥରୁ ଦେଖନ୍ତୁ, 13 ମାର୍କ ଆପଣଙ୍କର କଣ୍ଟେଣ୍ଟରୁ ଆସିବ, 7 ମାର୍କ ପେଡାଗୋଜିରୁ ଆସିବ। ଦେଖିପାରୁଥିବେ, ଏଠି କ୍ଲିଅରଲି କୁହାଯାଇଛି। ଏନଭାରମେଣ୍ଟାଲ ସାଇନ୍ସରୁ ମଧ୍ୟ ଆପଣ ଦେଖିପାରୁଥିବେ, ଇଭିଏସ୍ ଯେଉଁଟାକି କୁହାଯାଉଛି, 12 ମାର୍କ ଆସିବ କଣ୍ଟେଣ୍ଟ, 8 ମାର୍କ ଆସିବ ପେଡାଗୋଜି। ଓଡ଼ିଆ ମଧ୍ୟ ସେଇଭଳି ଆପଣଙ୍କର ରହିବ, 13 ମାର୍କ ରହିବ କଣ୍ଟେଣ୍ଟ, 7 ମାର୍କ ରହିବ ପେଡାଗୋଜି। ୟାକୁ ଡିଭାଇଡ଼ କରାଯାଇଛି ଏଇଭଳି ଭାବରେ। ଇଂଲିଶ ରହିବ ମଧ୍ୟ 12 ମାର୍କ କଣ୍ଟେଣ୍ଟ ରହିବ ଏବଂ 8 ମାର୍କ ପେଡାଗୋଜି ରହିବ। ଏଇଭଳି ଭାବେ ଆପଣଙ୍କର କଣ୍ଟେଣ୍ଟ ପାର୍ଟକୁ ଡିଭାଇଡ଼ କରିଦିଆଯାଇଛି। ଦେନ୍ ଆପଣଙ୍କର ପାର୍ଟ 1 ଯଦି ଦେଖିବା, ତାହେଲେ ଆପଣଙ୍କର ବହୁତ କିଛି ଇମ୍ପୋର୍ଟାଣ୍ଟ ଏଥିରେ ଯୋଡ଼ା ଯାଇଛି, ଯାହାକି ଯଦି OSSSC କରେ, ଇଏ ତ କ୍ଲିଅର୍ ହେଇନି ଆପଣଙ୍କର ସିଲାବସ୍। ଯେତେବେଳେ ସିଲାବସ୍ କ୍ଲିଅର୍ ହେଇକି ଆସିବ, ଆମେ ଆପଣଙ୍କୁ ପୁଣି ଥରେ ପ୍ରୋଭାଇଡ଼ କରିବୁ। ଯାହାକି ପୂର୍ବର ସିଲାବସ୍ ଥିଲା, ଆମେ ଆପଣଙ୍କୁ ସେଇ ହିସାବରେ ଦେଖାଉଛୁ। ତ ଏଇ ସେମ୍ ରହିବ, କିଛିଟା ଯଦି ଚେଞ୍ଜ କରିବା କଥା କରିବେ, ନହେଲେ ତ ସେମ୍ ରହିବ ଆପଣଙ୍କର ସିଲାବସ୍, କୌଣସି ବି ପରିବର୍ତ୍ତନ ହେବାର ନାହିଁ। ତ ଦେଖନ୍ତୁ, ଜେନେରାଲ ଇଂଲିଶ କଥା ଯଦି ଦେଖିବା, ଫାଷ୍ଟ ପାର୍ଟ 1 କଥା, ଏଇଟା ପାର୍ଟ 1 ଆମେ ଡିସ୍କସନ୍ କରୁଛନ୍ତି, ଯେଉଁଟାକି 70 ମାର୍କ ରହିଛି ଆପଣଙ୍କର। ଜେନେରାଲ ଇଂଲିଶରେ କ'ଣ କ'ଣ ଆସିବ ନା ଅନସିନ୍ ପାସେଜ୍ ଆପଣଙ୍କର ଦୁଇଟି ଆସିବ, ଗୋଟେ ପଏମ୍ ଏବଂ ପଏଟ୍ରୁ ଆସିବ ଗୋଟିଏ ଗୋଟିଏ, ଯେଉଁଟାକି 10 ମାର୍କ ରହିବ। ଓଡ଼ିଆ ମଧ୍ୟ ସେଇଭଳି ଅନସିନ୍ ପାସେଜ୍ ଆପଣଙ୍କର ରହିବ 5 ମାର୍କ ଗ୍ରାମାର ଏବଂ ଆପଣଙ୍କର ଗୋଟେ ପଏମ୍ ରହିବ, ସେଥିରୁ 5 ମାର୍କ। ତ ଇଏ ହେଲା 10 ମାର୍କ ଆପଣଙ୍କର। ଜେନେରାଲ ନଲେଜ ଦେଖନ୍ତୁ, କରେଣ୍ଟ ଆଫେୟାର କେଉଁଥିରୁ ଆସିବ ନା current event of the state, Odisha, national and international importance, history of Odisha, India, Indian and world geography, Indian polity, economic and social development, everyday science। ଏଇ ହିସାବରେ ଆପଣଙ୍କର ଜେନେରାଲ ନଲେଜରୁ ଆସିବ। ତ ବେସିକାଲି ଆମେ ଯଦି ଦେଖିବା, ଆପଣଙ୍କର ଓଡ଼ିଶା ଜିକେ ହିଁ ଆସିବ, ଯାହାକି OSSSCର ବାରମ୍ବାର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ସେଇ ହିସାବରେ ଆପଣଙ୍କର ସେଇ ଅନୁସାରେ କୋଶ୍ଚିନ୍ ଆସିବ ସେଇ ଭିତରୁ। ରିଜନିଂ ଆବିଲିଟି କଥା ଯଦି ଦେଖିବା, 10 ମାର୍କ ରହିଛି ଆପଣଙ୍କର। ଜେନେରାଲ ମେଣ୍ଟାଲ ଆବିଲିଟିରୁ କୋଶ୍ଚିନ୍ ଆସିବ, logical reasoning and analytical ability ଆସିବ, ବେସିକ୍ ନ୍ୟୁମରେସି ଅଛି ଏବଂ ଡିସିସନ୍ ମେକିଂ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂରୁ କୋଶ୍ଚିନ୍ ଆସିବା ପାଇଁ ଯାଉଛି। ଦେନ୍ କମ୍ପ୍ୟୁଟର ଲିଟରେସି ଦେଖନ୍ତୁ, ଆପଣ ଯଦି ଏଠି ଆଉ ଗୋଟେ କ୍ଲାରିଫାଏ କରିବା ପାଇଁ ଚାହିଁବି, ଜୁନିୟର ଟିଚର ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, OSSSC ସହିତ ଆମେ ଯଦି ତାକୁ ସମାନ କରିବା ତାହେଲେ ହେବ ନାହିଁ। ଆପଣଙ୍କର ଜୁନିୟର ଟିଚର ଯେଉଁ କୋଶ୍ଚିନ୍ ଆସିବ, ବହୁତ କିଛି OSSSCର ଯେଉଁ କୋଶ୍ଚିନ୍ ଆସୁଛି, PO କୁହନ୍ତୁ କିମ୍ବା ଆମର ଯେଉଁ ରହିଛି କମ୍ବାଇଣ୍ଡ ଏକ୍ଜାମ୍ କୁହନ୍ତୁ, ତାଠାରୁ ଭିନ୍ନ ଆସିବ। ଜୁନିୟର ଟିଚର ଯେଉଁ କୋଶ୍ଚିନ୍ ଆସିବ, ଟିକେ ଆପଣଙ୍କର ଇଜି ଲେଭେଲ୍ ଆସିବ। କାରଣ ଆପଣ ଯଦି ଦେଖିବେ, ST and SC development ଡିପାର୍ଟମେଣ୍ଟର ଯେଉଁ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ର, ବହୁତ ଆପଣଙ୍କର ଇଜି ଲେଭେଲ୍ କୋଶ୍ଚିନ୍ ରହିଥିଲା। ତ ସେଇଭଳି ଭାବେ ଆପଣଙ୍କର ଜୁନିୟର ଟିଚରରେ ମଧ୍ୟ ସେତେ ହାର୍ଡ଼ କୋଶ୍ଚିନ୍ ଆସିବ ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ଲିଟରେସି କଥା ଯଦି ଦେଖିବା, basic computer literacy skill for use of ICT classrooms, concept of terminology and operation relating general computer uses, basic hardware and of computer, common application, network and internet, social networking, digital citizenship। ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବା ପାଇଁ ଯାଉଛି। ଦେନ୍ ଆପଣଙ୍କର ପେଡ଼ାଗୋଜି କଥା ଯଦି ଦେଖିବା, ତାହେଲେ ପେଡ଼ାଗୋଜିରେ ଯାହାକି ରହିଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋଗ୍ରେସ୍ ରହିଛି, ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ ରହିଛି, ଦେନ୍ ଆପଣଙ୍କର କରିକୁଲମ୍ ରହିଛି ଏବଂ ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜିସନ୍ ରହିଛି, approach to learning and teaching ରହିଛି, ଲର୍ଣ୍ଣିଂ ଆସେସମେଣ୍ଟ। ଏଇଥିରୁ ଆପଣଙ୍କର ପେଡ଼ାଗୋଜିରୁ କୋଶ୍ଚିନ୍ ଆସିବା ପାଇଁ ଯାଉଛି। ଦେନ୍ ଆପଣଙ୍କର ପାର୍ଟ 2 କଥା ଆମେ ଦେଖିବା। ପାର୍ଟ 2 ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ କଣ୍ଟେଣ୍ଟ ସହିତ ପେଡ଼ାଗୋଜି ଦୁଇଟି ଯାକ ମିଶିକି ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ରହିଛି ଲାଙ୍ଗୁଏଜ୍ ଓଡ଼ିଆ ରହିଛି। ଲାଙ୍ଗୁଏଜ୍ ଓଡ଼ିଆରେ ଆପଣଙ୍କର ଲର୍ଣ୍ଣିଂ ଓଡ଼ିଆ ରହିଛି, teaching reading and writing skill ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ସବୁଥିରେ ଇଂଲିଶରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଏଥିରୁ ଆସେ। ଦେନ୍ କଣ୍ଟେଣ୍ଟ ରହିଛି ଆପଣଙ୍କ ଦେଖନ୍ତୁ ଲାଙ୍ଗୁଏଜ୍ ଆଇଟମ୍, ଯାହାକି part of speech, noun, pronoun, adverb, adjective, ଏସବୁ ଜିନିଷରୁ ଆପଣଙ୍କର କୋଶ୍ଚିନ୍ ଓଡ଼ିଆ ଆସିବା ପାଇଁ ଯାଉଛି। ଇଂଲିଶ ମଧ୍ୟ ସେଇଭଳି ଆପଣଙ୍କର ପେଡ଼ାଗୋଜିରୁ ଦେଖନ୍ତୁ 8 ମାର୍କ ଯେଉଁ ଆସିବ, learning English in elementary level, language of learning and skill learning of English, ଯାହାକି ଓଡ଼ିଆରେ ଯାହା ବି ଇମ୍ପୋର୍ଟାଣ୍ଟ, ଇଂଲିଶରେ ସେଇ ହିସାବରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆପଣଙ୍କର କଣ୍ଟେଣ୍ଟରୁ ଦେଖନ୍ତୁ 12 ମାର୍କ ଆସିବ, ଯେଉଁଟାକି language item, noun, adverb, adjective, preposition, articles, adjective and punctuation, ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବା ପାଇଁ ଯାଉଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ କଥା ଯଦି ଦେଖିବା, ପେଡ଼ାଗୋଜି ଆପଣଙ୍କର mathematics education in school, method and approach to teaching learning mathematics, ଏଇଥିରୁ ଆପଣଙ୍କର 7 ମାର୍କ କୋଶ୍ଚିନ୍ ଆସିବ। ଦେନ୍ କଣ୍ଟେଣ୍ଟ କଥା ଯଦି ଦେଖିବା, number system and operation in number, measurement, shapes and spatial relationship, then ଆପଣଙ୍କର ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପାଟର୍ନସ୍, ଏଥିରୁ କୋଶ୍ଚିନ୍ ଆସିବା ପାଇଁ ଯାଉଛି। ଦେନ୍ EVS କଥା ଯଦି ଦେଖିବା, ତାହେଲେ ପେଡ଼ାଗୋଜି EVSର ପେଡ଼ାଗୋଜିରୁ 8 ମାର୍କ କୋଶ୍ଚିନ୍ ଆନ୍ସର୍ ଆସିବା ପାଇଁ ଯାଉଛି, ଯେଉଁଟାକି କନସେପ୍ଟ ଆପଣଙ୍କର ରହିଛି, ମେଥଡ଼ ଅଫ୍ ଆପ୍ରୋଚ୍ ରହିଛି। ଦେନ୍ କଣ୍ଟେଣ୍ଟ ରହିଛି ଆପଣଙ୍କର ଗଭର୍ଣ୍ଣାନ୍ସ ରହିଛି, physical feature of Odisha and India, then history, freedom struggle of India and Odisha, health and ଡିଜିଜ୍ରୁ question ଆସିବ, internal system of human body, matter, force and energy, ଏଇଥିରୁ ଆପଣଙ୍କ କୋଶ୍ଚିନ୍ ଆସିବା ପାଇଁ ଯାଉଛି। ତ ଫାର୍ଷ୍ଟ ପାର୍ଟ ଆପଣଙ୍କ ଦେଖିଲେ ଏବଂ ସେକେଣ୍ଡ ପାର୍ଟ ଦେଖିଲେ class I to class V ପର୍ଯ୍ୟନ୍ତ ପ୍ରାଇମେରୀ ଲେଭେଲର। ବର୍ତ୍ତମାନ ଆମେ ଦେଖିବା UP school ବା ଅପର ପ୍ରାଇମେରୀ ଲେଭେଲର ଯେଉଁ ସିଲାବସ୍ ରହିଛି, ତାର କ'ଣ ଚେଞ୍ଜ ଅଛି। ତ ଦେଖନ୍ତୁ, ଏଠି କହିବା ରଖିବାକୁ ଚାହିଁବି କି ଫାର୍ଷ୍ଟ ପାର୍ଟ ଯେଉଁ ଆପଣଙ୍କର ପାର୍ଟ 1 ରହିଛି 70 ମାର୍କ, ଯାହା ବି ଆପଣଙ୍କର ରହିଥିଲା ପାର୍ଟ ଆପଣଙ୍କର ପ୍ରାଇମେରୀ ସ୍କୁଲରେ, ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ ତାହା ସେମ୍ ରହିବ, କୌଣସି ପରିବର୍ତ୍ତନ ହେବାର ନାହିଁ। କେବଳ ଯଦି ଆମେ ଦେଖିବା ପାର୍ଟ 2 ଯେଉଁଟାକି ରହିଛି ଆପଣଙ୍କର, ପାର୍ଟ 2ରେ ସବଜେକ୍ଟ କଣ୍ଟେଣ୍ଟ ଯେଉଁଟା ଅଛି, ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା। ଆପଣ ଏଠି ଦେଖିପାରୁଥିବେ ଯେ ଦେଖନ୍ତୁ, ଓଡ଼ିଆର ଯେଉଁ ରହିଛି ଆପଣଙ୍କର 15 ମାର୍କ ରହିବ କଣ୍ଟେଣ୍ଟ, 10 ମାର୍କ ରହିବ ପେଡ଼ାଗୋଜିରୁ। ଇଂଲିଶ ମଧ୍ୟ ରହିବ ସେଇଭଳି 15 ମାର୍କ, ପେଡ଼ାଗୋଜିରୁ 10 ମାର୍କ। ହିଷ୍ଟୋରୀ ରହିବ, ଯେଉଁମାନେ ଆର୍ଟ୍ସ ପିଲାମାନେ ସେମାନଙ୍କର history, civics and geography 20 mark from content ଏବଂ 10 ମାର୍କ ଆପଣଙ୍କର ପେଡ଼ାଗୋଜି।
ଦେନ୍ ଆପଣଙ୍କର ଯଦି ସାଇନ୍ସ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାହେଲେ ସେମାନେ ମ୍ୟାଥରୁ 20 ମାର୍କ ପାଇବେ ଏବଂ ତାଙ୍କର ପେଡ଼ାଗୋଜି ରହିବ 10 ମାର୍କ। ଦେନ୍ ଫିଜିକ୍ସ ସାଇନ୍ସରୁ ପାଇବେ 15 ମାର୍କ କଣ୍ଟେଣ୍ଟ ଏବଂ 10 ମାର୍କ ପେଡ଼ାଗୋଜି। ଲାଇଫ୍ ସାଇନ୍ସରୁ ସେମାନେ ପାଇବେ 15 ମାର୍କ, 10 ମାର୍କର ପେଡ଼ାଗୋଜି। ତ ଏଇଭଳି ଭାବରେ ଆପଣଙ୍କର ଡିଭାଇଡ଼ ହେଇଛି। ଆପଣ ଯଦି ଡିଟେଲ୍ ସିଲାବସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଅଦରୱାଇଜ୍ ନହେଲେ ମୁଁ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ସେୟାର କରିଦେବି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଇଭଳି ଭାବେ ଆମେ ଡିସ୍କସନ୍ କଲେ କି ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ। ଆଶା କରୁଛି ଭିଡ଼ିଓ ମଧ୍ୟରେ complete information, full information provide କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ କିଛି ବି ଇନଫର୍ମେଟିଭ୍ ଥିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଆଉ ଏ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରଟିକୁ ଯେତେ ମାତ୍ରାରେ ପାରୁଛନ୍ତି ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିକି ଖବର ପ୍ରୋଭାଇଡ଼ କରିବା ପାଇଁ ପ୍ରୋଭାଇଡ଼ କରିବୁ। Thanks for watching the video.